ଆଜି ହେଉଛି ମହାନ ଜନନାୟକ ପ୍ରବାଦ ପୁରୁଷ ଶ୍ରୀ ବିଜୁବାବୁଙ୍କ 26ତମ ତିରୋଧାନ ଦିବସ। ଓଡ଼ିଶାର ଉନ୍ନତି ପାଇଁ ଆଜୀବନ ଉଦ୍ୟମ କରିଥିବା ରାଜନେତା ଭାବେ ସମସ୍ତଙ୍କ ହୃଦୟରେ ବିଜୁବାବୁ ଚିରସ୍ମରଣୀୟ। ସେବା, ତ୍ୟାଗ, ଓଡ଼ିଆ ସ୍ୱାଭିମାନର ପ୍ରତୀକ ବିଜୁ ପଟ୍ଟନାୟକ। ଶିକ୍ଷା, ଶିଳ୍ପ, ସ୍ୱାସ୍ଥ୍ୟ ସେବାର ମୂର୍ତ୍ତିମନ୍ତ ପ୍ରତୀକ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଇହଲୀଳା ତ୍ୟାଗକୁ ପୂରିଛି 26 ବର୍ଷ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ତିରୋଧାନ ଦିବସକୁ ରାଜ୍ୟର ସମସ୍ତ ନିର୍ବାଚନ ମଣ୍ଡଳୀରେ ନିରାଡମ୍ବର ଭାବେ ପାଳନ କରୁଛି ବିଜୁ ଜନତା ଦଳ। ଏହି ଅବସରରେ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଥିବା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ପ୍ରଥମେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ପାର୍କରେ ଥିବା ପ୍ରବାଦ ପୁରୁଷଙ୍କ ପ୍ରତିମୂର୍ତ୍ତିରେ ବିଜେଡି ପକ୍ଷରୁ ମାଲ୍ୟାର୍ପଣ କରାଯାଇଥିଲା ଏବଂ ପରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଥିବା ସ୍ୱର୍ଗତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କାର୍ଯ୍ୟକ୍ରମ କରାଯାଇଥିଲା। ଶେଷରେ ବିଜୁ ଯୁବ ଜନତା ଦଳ କାର୍ଯ୍ୟାଳୟରେ ବିଜୁବାବୁଙ୍କ ଫଟୋରେ ବିଜେଡିର ନେତା, ମନ୍ତ୍ରୀ ଓ କର୍ମୀମାନେ ପୁଷ୍ପାଞ୍ଜଳି ପ୍ରଦାନ କରିବା ସହ ଶ୍ରାଦ୍ଧ ଦିବସ ଅବସରରେ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରିଥିଲେ। ଏଥିରେ ବିଜେଡିର ସାଂଗଠନିକ ସଭାପତି ଶ୍ରୀ ପ୍ରଣବ ପ୍ରକାଶ ଦାସ, ଏକାମ୍ର ବିଧାୟକ ତଥା ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ଉତ୍ତର ବିଧାୟକ ସୁଶାନ୍ତ ରାଉତ, ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ବିଧାୟକ ପ୍ରଫୁଲ୍ଲ ସାମଲ, ଶ୍ରୀମୟୀ ମିଶ୍ର, ଓଡ଼ିଶା ମୋ ପରିବାରର ଆବାହକ ଅରୂପ ପଟ୍ଟନାୟକ ଓ ଦଳୀୟ ନେତୃବୃନ୍ଦ ସାମିଲ ହୋଇଥିଲେ।
ଯେଉଁଠି ଓଡ଼ିଆମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜନ୍ମ ଜୟନ୍ତୀ, ଶ୍ରାଦ୍ଧ ଦିବସକୁ ପାଳନ କରୁଛନ୍ତି। ଯିଏ ପ୍ରକୃତ ଓଡ଼ିଆ, ଯିଏ ପ୍ରକୃତ ବୀର, ଯାହାର ଓଡ଼ିଆ ରକ୍ତ ଅଛି, ଓଡ଼ିଆ ସ୍ୱାଭିମାନ ଅଛି, ସେ ନିଶ୍ଚିତ ଭାବରେ ବିଜୁ ବାବୁଙ୍କ ଜୟନ୍ତୀ, ବିଜୁବାବୁଙ୍କ ଶ୍ରାଦ୍ଧ ଉତ୍ସବ ପାଳନ କରିବ। ତେଣୁ ଆଜି ବିଜୁବାବୁଙ୍କର 26ତମ ଶ୍ରାଦ୍ଧ ଦିବସ। ଏହି ପରିପ୍ରେକ୍ଷୀରେ ଦଳ ତରଫରୁ ତ କିଛି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ତା ଛଡ଼ା ମଧ୍ୟ ବି ବିଭିନ୍ନ ଅନୁଷ୍ଠାନ ମଧ୍ୟ ବି ସେମାନେ ଆଜିକା ଦିବସକୁ ମଧ୍ୟ ପାଳନ କରୁଛନ୍ତି। କାରଣ ସେମାନେ ଜାଣନ୍ତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଓଡ଼ିଶା ପାଇଁ, ଓଡ଼ିଶା ମାଟି ପାଇଁ, ଓଡ଼ିଆ ଜାତି ପାଇଁ କ'ଣ କରିଛନ୍ତି। ମୋଟ ଉପରେ ଓଡ଼ିଆ ଜାତି ଗୋଟେ ବୀର ଜାତି ହେଉ, ଗୋଟେ ସ୍ୱାଭିମାନୀ ଜାତି ହେଉ, ସେ ଖାଲି କଥାରେ କହିନଥିଲେ, କାର୍ଯ୍ୟରେ ମଧ୍ୟ ଦର୍ଶାଇଥିଲେ।
26ତମ ଶ୍ରାଦ୍ଧ ଦିବସ ଉପଲକ୍ଷେ ଆଜି ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟାଳୟରେ ଏକ ସ୍ମୃତି ସଭା ସହିତ ସମସ୍ତ ଆମର କାର୍ଯ୍ୟକର୍ତ୍ତା ସମସ୍ତେ ଆସି ଏଠାରେ ପହଞ୍ଚିଛନ୍ତି। ତ ନିଶ୍ଚିନ୍ତ ଭାବରେ ସ୍ୱର୍ଗତ ବିଜୁ ପଟ୍ଟନାୟକ ପ୍ରବାଦ ପୁରୁଷ, ଯିଏ ଖାଲି ଓଡ଼ିଶା ଭିତରେ ସୀମିତ ନଥିଲେ, ସାରା ଭାରତ ବର୍ଷ ନୁହେଁ, ବିଶ୍ୱରେ ତାଙ୍କର ଯେଉଁ ସାହସିକତା, ଇଣ୍ଡୋନେସିଆରେ ସୁକର୍ଣ୍ଣଙ୍କୁ ଆଣିବାଠୁ ନେଇ ଅନ୍ୟାନ୍ୟ ଏବଂ ରାଜ୍ୟର ବିଭିନ୍ନ କାର୍ଯ୍ୟକ୍ରମରେ ବିଗତ ଦିନରେ ଯେଉଁ ଯେଉଁ କାର୍ଯ୍ୟ କରିଛନ୍ତି, ତାକୁ ଆଜି ସ୍ମରଣ କରିବାର ଦିନ। ନିଶ୍ଚିନ୍ତ ଭାବରେ ମୁଁ କହିବି, ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେଉଁ ଯେଉଁ କାର୍ଯ୍ୟ କରିକି ଆଜି ଓଡ଼ିଶାବାସୀକୁ ବା ଓଡ଼ିଶାକୁ ଆଜି ଶିଖରରେ ପହଞ୍ଚାଇଥିଲେ, ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ତାଙ୍କର ଯେଉଁ ଥିଲା ସ୍ୱପ୍ନ ଯେ ଓଡ଼ିଶାକୁ ଏକ ବିକଶିତ ରାଜ୍ୟ କରିବାରେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଆଗେଇ ନେଇ ଚାଲିଛନ୍ତି।
ଆଜି ମହାନ ଜନନାୟକଙ୍କର ଶ୍ରାଦ୍ଧ ଦିବସ ଏବଂ ଓଡ଼ିଶାବାସୀଙ୍କର ଉନ୍ନତି, ଓଡ଼ିଶାର ପ୍ରଗତି ହିଁ ଯାହାଙ୍କର ଲକ୍ଷ୍ୟ ଥିଲା ଏବଂ ନିଜ ଜୀବନକୁ ସେ ସମସ୍ତଙ୍କ ପାଇଁ ସମର୍ପି ଦେଇଥିଲେ। ଆଜି ସେଇ ମହାନ ଜନନାୟକଙ୍କର ଶ୍ରାଦ୍ଧ ଦିବସରେ ଆମେ ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ତାଙ୍କର ନୀତି ଆଦର୍ଶ ଯାହା ବି ରହିଥିଲା, ତାକୁ ଯେମିତି ପରବର୍ତ୍ତୀ ପିଢ଼ି ଅନୁସରଣ କରନ୍ତୁ, ପରବର୍ତ୍ତୀ ପିଢ଼ି ତାଙ୍କ ବିଷୟରେ ଜାଣନ୍ତୁ, ସେ ଦିଗରେ ଆମର କର୍ତ୍ତବ୍ୟ ରହିଛି ଯେ ଆମେ କେମିତି ତାଙ୍କୁ ଜଣେଇବା।